କହିଲେ?
ରମା ସାହୁ।
କଣ ହେଇଛି? ଗାଡି କେମିତି କେତେବେଳେ ଆକ୍ସିଡେଣ୍ଟ ହେଲା?
ଗାଡି ଆମେ ଯାଇଥିଲୁ ମେଡିକାଲ, ମେଡିକାଲରୁ ଆସିଲୁ, ରୋଷେଇବାସ କରିକିରି ଖା ପିଆ କରି ସେତେବେଳେ ଆଗ ସାଙ୍ଗେ ସାଙ୍ଗେ ଶୋଇଛୁ। ତାପରେ ତ ପୁରା ଆଖି ଟିକେ ଟିକେ ପଡୁଛି, ଦୂର କିନି ଶୁଭିଲା। ଆଉ ଦୂର କିନି ଯେତେବେଳେ ଆମେ ପୁରା ଉଲଟିଲୁ ଭୂମିକମ୍ପ ଭଳିଆ ବେଳକୁ, ଏ ବାପରେ, କଣ ହେଇଗଲା ରେ, ଧାଇଁ ଆସେ କହିଲା ବେଳେ ଦେଖିକିରି ଦୌଡ଼ି ଗଲୁ। ଗଲା ବେଳକୁ ସେ କଣ ହେଇଛି, ମୋ ଘରକୁ ଏକା ବାଡେଇ ପୁରା ଭାଙ୍ଗିରୁଜି କରିଦେଇଛନ୍ତି। ଦିଟା ଥିଲେ ତା ଦେହରେ ଟୋକା, ଗୋଟେ ଥିଲା ଡ୍ରାଇଭର, ଆଉ ଜଣେ ବସୁଥିଲା। ତାପରେ ତାଙ୍କେ ବି ଉଠିଲି, ମୁଁ କହିଲି, ଏ ତୁମାନେ କୁଆଡେ ଯାଉଛ? ଏ ମୋର ଦେଖ କେମିତି ଘର ଦ୍ୱାର ଭାଙ୍ଗିଦେଲ। କହିଲି ବୋଲେ ମୋର ତ ଗାଡ଼ିଟା ଭାଙ୍ଗିଗଲା ଆଉ ଏତେ ଟଙ୍କାରେ, ଆଉ ତୋ ଘର ଭାଙ୍ଗିଲା କଣ? ଏ କଥା କହିଲି। ଏ ଯେତେବେଳେ କହିଲୁ ବୋଲି ସେଠୁ ଗଲା। ଆଉ ଥରେ ମୋ ପୁଅକୁ କହିଲି, ମୁଁ କହିଲି ଆଉ ତୁ ତାଙ୍କର ନମ୍ବର ଫଟୋ ଉଠେଇ ରଖୁନୁ ରେ କହିଲୁ ବୋଲି ସେ ଯାଇକିରି ତାଙ୍କର ନମ୍ବର ଦେଲେ, ଫଟୋ ଉଠେଇ ରଖିଲେ। ଫଟୋ ଉଠେଇ ଯେତେବେଳେ ରଖିଲେ, ସେ ତାର ଆଉ ତାର କୋଉଠି ତମ ଘର କୋଉଠି କହିଲୁ ବୋଲେ ଲେଭି ଆପାର୍ଟମେଣ୍ଟ ନା କଣ କହିଲି ହେଲା। ସେଇଠି ଯେତେବେଳେ କହିଲୁ ବୋଲି ସେ ବୋଲେ ନା ନା, ଆମେ ପଳେଇ ଆସିଲୁ ବୋଲେ ପଳେଇଲେ। ତାପରେ ମୁଁ କହିଲି ତୁ ପିସିଆରକୁ ଡାକେ, ଆମର ଦେଖିବୁ ଆମର ଘର ଦ୍ୱାର ଭାଙ୍ଗି ଦେଇଛି କହିଲୁ ବୋଲି ପିସିଆରକୁ ଡାକିଲା। ପିସିଆର ଡାକିଲୁ, ପିସିଆର ଆସିଲା। ପିସିଆର ଆଉଥରେ ଏସପି ସାରଙ୍କୁ ଡାକିଲା। ଦିଟା ପିସିଆର ଆସିଲେ। ଆସିକିରି ଆଉଥରେ ଆମକୁ ସବୁ ଦେଖିକିରି
ମଦ ପିଇ ଗାଡି ଚଲାଉଥିଲେ କି?
ହଁ, ମଦ ପିଇକି ଗାଡ଼ି ଚଲଉଛି। ସେ ଏତେବେଳେ ପର୍ଯ୍ୟନ୍ତ ସେ ଯୋଉଟା ମଦୁଆଟା ସେ ପୁରା ହଲ ହଲ ଏମିତି ଡେଇଁ ଡେଇଁକି ରହୁଛି।
ଆପଣଙ୍କ ଘରକୁ ଯୋଉଭଳି ଭାବରେ ବାଡେଇଛନ୍ତି, ସେ ଘରେ ଯଦି ଆପଣଙ୍କ ପୁଅ ଶୋଉଥିଲେ?
ପୁଅ ଶୋଉଥିଲା। ମେଡିକାଲରୁ ଆସିବା ଯୋଗୁରୁ ସେଦିନ ଆମେ ଘରେ ଶୋଇଥିଲୁ, ସେଦିନ ଶୋଇନୁ।
ତା ମାନେ କହିବା କଥା ଯେ ଯଦି ପୁଅ ଶୋଇଥାନ୍ତା, ତା ଜୀବନ ପ୍ରତି ଆଜି ବିପଦ କଣ ସେଟା?
ବିପଦ ପଡିଥାନ୍ତା। ଯାହା ଦେବେ ମୋର କ୍ଷତିପୂର୍ଣ୍ଣ ଦେଇକିରି ଏ ଗାଡି ବାହାର କରିକିରି ନେବେ, ନହେଲେ ଆମେ ଏଫଆଇଆର ଦେବୁ ଥାନା।